ସରକାର ଯେଉଁ କଥା କହୁଛନ୍ତି ସେ କାର୍ଯ୍ୟରେ ଲଗାଉନାହାନ୍ତି। କଟନି ଛଟନି ସବୁଠି ହେଉଛି। ମୋର ଅଞ୍ଚଳ ମୁଁ ନିଜେ ଦେଖି ଆସୁଛି, 8 କେଜି 10 କେଜି ଲେଖାର ଯେଉଁମାନେ ମିଲ୍ ମାଲିକମାନେ କାଟିକି ନେଉଛନ୍ତି, ଯଦି ଦେବେ ନାହିଁ ତାହେଲେ ତାଙ୍କର ଧାନ ଆଉ ଉଠୁନାହିଁ। ତେଣୁ ସବୁଠି ହେଉଛି। ସରକାର ଯେଉଁ କହୁଥିଲେ କଟନି ଛଟନି ଆଉ ହେବ ନାହିଁ, ଆଜି ବହୁତ ମଣ୍ଡିରେ ମଧ୍ୟ ଧାନ ବର୍ତ୍ତମାନ ପଡ଼ି ରହିଛି। ସେମାନେ ଟୋକେନ୍ ଦେଉଛନ୍ତି, ମାସ ଦେଇନାହାନ୍ତି। ଏମିତି ବହୁତ ଜାଗାରେ ହେଉଛି। ବର୍ତ୍ତମାନ କଟନି ଛଟନି ମଧ୍ୟ ଲଗାତାର ଭାବେ ଚାଲିଛି। ଆଉ ମନ୍ତ୍ରୀଙ୍କ ଜାଣତରେ ହେଉଛି, କିନ୍ତୁ ମନ୍ତ୍ରୀ ସମଝୋତା କଥା କହୁନାହାନ୍ତି। ସବୁଠି ହେଉଛି, ସବୁ ଜାଗାରେ ଅଛି। ଓଡ଼ିଶାର ଚାଷୀ ପ୍ରତି ବର୍ତ୍ତମାନ ସବୁବେଳେ ଲୁଣ୍ଠନ ଚାଲିଛି। ଆଜି ମଧ୍ୟ ସେ ଭାବରେ ଲୁଣ୍ଠନ ଚାଲିଛି ଏକା ଲୋକଙ୍କୁ। ଆଉ ଚାଷୀ ପ୍ରତି ଦୟା ଇଏ ସରକାର ମଧ୍ୟ ଦୟା। ଆଜି ବି ମିଲର ରାଜ ଚାଲିଛି ଆଉ କୃଷକମାନେ ଶୋଷିତ ହେଉଛନ୍ତି। ସବୁ କ୍ଷେତ୍ରରେ କଟନି ଛଟନି ହେଲେ ମାନେ ଚାଷୀ ମାନେ ଶୋଷିତ ହେଉଛନ୍ତି। ତେଣୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ରାଜ୍ୟ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ଯେଉଁ କଥା କହୁଥିଲେ କଟନି ଛଟନି ହେଇପାରିବ ନାହିଁ, ବଡ଼ ବଡ଼ ସ୍ୱରରେ କହୁଥିଲେ, ଆଜି ବି କଟନି ଛଟନି ଚାଲିଛି।